ମୁଖ୍ୟମନ୍ତ୍ରୀଙ୍କୁ ଚିଟାଉ ପ୍ରେରଣ କରିଛି ମୋରି ସେନାପତିମାନଙ୍କ ହସ୍ତରେ। ପ୍ରତିଶ୍ରୁତି ଦେଇଛନ୍ତି ସେନାପତି, କଂସାସୁରର ଆଦେଶକୁ ଅବମାନନା କରିବିନି କେବେ, ନିଶ୍ଚୟ ଦରବାରରେ ପହଞ୍ଚିବି ବୋଲି।
ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇକରି ଦିନେ ହେଇସାରିଲାଣି। ୟା ଭିତରେ ଆପଣଙ୍କର ଗୁପ୍ତଚରମାନେ ନିଶ୍ଚୟ ବରଗଡ଼ ର ଯେଉଁ ମଥୁରା ନଗରୀର ଯେଉଁ ହାଲଚାଲ ବିଷୟରେ ଆପଣଙ୍କୁ ନିଶ୍ଚୟ ଖବର ଦେଇଥିବେ। ଆପଣଙ୍କ ଗୁପ୍ତଚରମାନେ କହିଥିବେ କୋଉଭଳିଆ ବର୍ତ୍ତମାନ ପରିସ୍ଥିତି ରହିଛି। ସେଇଥିରୁ କିଛି ଅନୁମାନ କରୁଛନ୍ତି କି ଏଇଥର କିଛି ଅବ୍ୟବସ୍ଥା, ବ୍ୟବସ୍ଥା ବା ଭଲ ମନ୍ଦ କିଛି ଆପଣଙ୍କ ପାଖରେ ଖବର ଅଛି, ଯେଉଁଥିପାଇଁ ଆଗାମୀ ଦିନରେ ଆପଣ କାହାକୁ ଦଣ୍ଡ ଦେବାକୁ ଚାହିଁବେ?
ଶୁଣନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସାରା ମଥୁରା ରାଜ୍ୟର ଚାଷୀ ସମାଜ, ବୁଣାକାର ସମାଜ ଏବଂ ଅନ୍ୟ ବ୍ୟକ୍ତି ବିଶେଷ, ଅନେକ ବ୍ୟକ୍ତି ବିଶେଷ ମୋ ପାଖରେ ବହୁତ ଅଭିଯୋଗ ଆସିଲାଣି ଶାସନ ପ୍ରଶାସନ ନାଁରେ। ତେଣୁ ଏଇଥିପାଇଁ ଆୟୋଜନ କରିବି ମୁଁ ରଙ୍ଗ ସଭା, ନିମନ୍ତ୍ରିତ କରିବି ପ୍ରଶାସନକୁ ଏବଂ ଯେଉଁ ବିଭାଗର ଯେଉଁ
ଆଜ୍ଞା କୁହନ୍ତୁ, କୁହନ୍ତୁ, ମୁଁ ଶୁଣିପାରୁଛି।
ଯେଉଁ ବିଭାଗର ଅବଜେକ୍ସନ୍ ଆସିଥିବ ସେଇ ବିଭାଗକୁ ତାଗିଦ କରିବି ଏବଂ ତା ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେବି। ଯଦି ଭଲରେ ନିର୍ଦ୍ଦେଶ ଦେଲି ଏବଂ ଭଲରେ ସେମାନେ ମାନିଲେ ତାହେଲେ କିଛି ନାହିଁ, କିନ୍ତୁ ମୋ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା ଦରକାର। ଯଦି ଏଥିରେ ବ୍ୟତିକ୍ରମ ହୁଏ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମହାରାଜ କଂସଙ୍କୁ ମୁଁ କିଛି ସୂଚନା ଦେଇପାରିବି କି? ଯେଉଁ ଭଳିଆ ବ୍ୟବସ୍ଥା ହେଇଛି, ଅବ୍ୟବସ୍ଥା ଅଛି କିଛି କିଛି, ସେ ସମ୍ପର୍କରେ ମହାରାଜଙ୍କର ଅନୁମତି ମିଳିଲେ ମୁଁ କିଛି ସୂଚନା ଦେବାକୁ ଚାହିଁବି। ମୁଁ ସେ ସୂଚନା ଦେଇପାରିବି କି?
ଦେଉଛି, ଆଦେଶ ପ୍ରକାଶ କର।
ଆମେ ଦେଖୁଛୁ ଯେ ବର୍ତ୍ତମାନ ସମଗ୍ର ପଶ୍ଚିମ ଓଡ଼ିଶାରେ, କେବଳ ବରଗଡ଼ ନୁହଁ, ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଧାନ ମଣ୍ଡିକୁ ନେଇକରି ବହୁତ ସମସ୍ୟା ଦେଖାଦେଇଛି। ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କଠୁ ଠିକ୍ରେ ଧାନ ସଂଗ୍ରହ କରାଯାଉନି, ତାଙ୍କର କଟନୀ ଛଟନୀ କରାଯାଉଛି। ଏଇଭଳି ଅବ୍ୟବସ୍ଥା ଦେଇକରି ଗତି କରୁଛି। ବାହାରେ ବାଧ୍ୟ ହେଇକରି ଧାନ ବିକ୍ରି କରୁଛନ୍ତି, ମିଲରମାନଙ୍କ ସହିତ ଚାଷୀମାନଙ୍କର ସମାଜ ଭାବରେ ପଟୁନାହିଁ। ଏଭଳି ପରିସ୍ଥିତି ଉପୁଜିଛି। ଏଇଥିରେ ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଏ ଖବର ମହାରାଜଙ୍କ ପାଖରେ ଅଛି କି? ଯଦି ଅଛି, ମହାରାଜ ଏଥିପାଇଁ ବୋଲିକରି କ'ଣ ନିର୍ଦ୍ଦେଶ ଦେବାକୁ ଚାହିଁବେ?
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ଚିଟାଉ ପ୍ରେରଣ କରିଛି ମୋରି ସେନାପତିମାନଙ୍କ ହସ୍ତରେ। ପ୍ରତିଶ୍ରୁତି ଦେଇଛନ୍ତି ସେନାପତି, କଂସାସୁରର ଆଦେଶକୁ ଅବମାନନା କରିବିନି କେବେ, ନିଶ୍ଚୟ ଦରବାରରେ ପହଞ୍ଚିବି ବୋଲି। ତେଣୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସମସ୍ୟା ନେଇ, ମଥୁରାପୁରବାସୀର ଅନେକ ସମସ୍ୟା ନେଇ, ବୁଣାକାର ଭାଇମାନଙ୍କ ସମସ୍ୟା ନେଇ, ତାଙ୍କ ସହିତ ମୋର ଯୁକ୍ତିତର୍କ ହେବ।
କିଛି ନିର୍ଦ୍ଦେଶ ରହିବ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ତରଫରୁ? ମୁଖ୍ୟମନ୍ତ୍ରୀଙ୍କୁ କିଛି ନିର୍ଦ୍ଦେଶ ରହିବ ଆପଣଙ୍କ ତରଫରୁ? ମହାରାଜ କଂସଙ୍କୁ ପ୍ରଶ୍ନ ମୋର।
କ'ଣ ନିର୍ଦ୍ଦେଶ ରହିବ? ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତ ବିଶ୍ୱବାସୀ ଦେଖିବେ, ଶୁଣିବେ।